ଭିଣେଇ ମୋ ସିଲ୍ ଖୋଲିଲେ। ସେଦିନ ଭାଇଙ୍କର ଘିଆଁ ଖାଇଲା ପରେ ବିଆରେ ବହୁତ ଦରଜ ଥିଲା। ଚାଲିଲା ବେଳକୁ ବହୁତ କାଟୁଥିଲା। ତଥାପି ଘିଆଁ ସୁଖ କଥା ମନେ ପକେଇ ଦରଜକୁ ଭୁଲିବାକୁ ଚେଷ୍ଟା କରୁଥିଲି। ପରଦିନ ଦିଦି ଗାଧୋଇବାକୁ ଗଲା ପରେ ଭାଇନା ଆସି ମୋ ରୁମରେ ପହଞ୍ଚିଲେ। ମୋ ପାଖରେ ଖଟରେ ବସି ମୋତେ କୋଳେଇ ଧରିଲେ। ମୁଁ କହିଲି, ଭାଇନା ଥାଉ, ଆଜି ଆଉ ନାହିଁ, ବହୁତ ଦରଜ ହେଉଛି। ସେ କହିଲେ, ହଉ ଠିକ୍ ଅଛି। ଏହା କହି ମୋ ଗାଲରେ ଚୁମା ଦେଇ ଦୁଧକୁ ଚିପାଚିପି କରି ଚାଲିଗଲେ। ତା ପରଦିନ ଦରଜ ପ୍ରାୟ କମିଯାଇଥିଲା। ଆଉ ଦିଦି ଗାଧୋଇ ଗଲା ପରେ ଭାଇନା ମୋତେ ଡାକି ଡ୍ରଇଂ ରୁମକୁ ନେଇ ଆସିଲେ। ସେଠି ମୋତେ କୁଣ୍ଢେଇ ଧରି ଚୁମା ଦେଇ ଚାଲିଲେ ଆଉ ତାପରେ ନାଇଟି ଉପରୁ ଦୁଧକୁ ଚିପିବାରେ ଲାଗିଲେ। କିଛି ସମୟ ପରେ ମୋତେ ଆଗକୁ ହାମ୍ବୁଡ଼େଇ ଦେଲେ। ମୋ ପଛ ଆଡ଼ୁ ଆସି ନାଇଟିଟା ଟେକିଦେଇ ମୋ ପ୍ୟାଣ୍ଟକୁ ଟାଣି ବାହାର କରିଦେଲେ। ସେତେବେଳକୁ ତାଙ୍କ ବାଣ୍ଡ ପୂରା ଟାଣ ହୋଇ ଉଠି ସାରିଥିଲା। ମୋତେ ଘୋଡ଼ି କରି ପଛପଟୁ ବାଣ୍ଡକୁ ନେଇ ମୋ ବିଆ ଭିତରେ ପୂରାଇ ଦେଲେ। ହାତ ଆଗକୁ ଆଣି ମୋ ଦୁଧ ଚିପୁ ଚିପୁ ମୋତେ ଘେଇଁବାରେ ଲାଗିଲେ। ମୋ ବିଆ ବି ସେତେବେଳକୁ ଓଦା ହୋଇ ସାରିଥିଲା। ପ୍ରଥମେ ପୂରାଇଲା ବେଳେ ଯଦିଓ ଟିକେ କାଟିଲା, କିନ୍ତୁ ତାଙ୍କ ଘିଆଁଟା ଖୁବ୍ ଭଲ ଲାଗୁଥିଲା। ସେ ଜୋର ଜୋରରେ ଘେଉଁଥାନ୍ତି ଆଉ ମୋ ଦୁଧ ଚିପୁଥାନ୍ତି। ମୋତେ ଖୁବ୍ ମଜା ଲାଗୁଥିଲା। ମୁଁ ଆଖି ବୁଜି ଘିଆଁକୁ ଉପଭୋଗ କରୁଥିଲି। କିଛି ସମୟ ପରେ ମୋ ବିଆ ପାଣି ଛାଡ଼ିଦେଲା ଆଉ ତାଙ୍କର ବାଣ୍ଡରୁ ବି ପାଣି ବାହାରିବା ଅବସ୍ଥା ଆସିଗଲା। ସେ ବାଣ୍ଡ ବିଆରୁ କାଢ଼ି ହାତରେ ହଲେଇ ହଲେଇ ପାଣି କାଢ଼ି ଲୁଙ୍ଗିରେ ପୋଛିଦେଲେ ଆଉ ଆମେ ଅଲଗା ହୋଇ ଯେଝା ରୁମକୁ ଚାଲିଗଲୁ। ଏମିତି ଭାବେ ଦିଦି ଘରେ ଯେତେଦିନ ରହିଲେ ଭାଇନାଙ୍କଠୁ ଖୁବ୍ ଘିଆଁ ଖାଇଲି। ଏଇ ଭିତରେ ଆମ ପରୀକ୍ଷାର ରେଜଲ୍ଟ ବାହାରିବା ସମୟ ଆସିଯାଇଥିଲା ଆଉ ମୁଁ ଆମ ଗାଁକୁ ଆସିଯାଇଥିଲି। ମୋ ରେଜଲ୍ଟ ବହୁତ ଭଲ ହୋଇଥିଲା। ମୋତେ ସମସ୍ତେ ବଧେଇ ଜଣାଇଲେ। ବାପା ମା ଆଡ଼ମିସନ୍ ନିମାପଡ଼ା କଲେଜରେ ସାଇନ୍ସରେ କରିଦେଲେ। ଭାଇନାଙ୍କଠୁ ଘିଆଁ ଖାଇବା ପରେ ମୋ ଦେହରେ ବହୁତ ପରିବର୍ତ୍ତନ ଆସିଗଲା। ମୋ ଦୁଧ ଆଉ ଗାଣ୍ଡି ଆହୁରି ବଡ଼ ହେବାରେ ଲାଗିଲା। ବ୍ରା ଆଉ ପ୍ୟାଣ୍ଟି ସାଇଜ୍ ବାରମ୍ବାର ବଦଳିବାରେ ଲାଗିଲା। କଲେଜରେ ସବୁ ଟୋକାଙ୍କ ନଜର ମୋ ଉପରେ ଥିଲା। ଲେକ୍ଚରମାନେ ପାଠ ପଢ଼େଇଲା ବେଳେ ବାରମ୍ବାର ମୋ ଆଡ଼େ ଦେଖୁଥିଲେ। ମୋ ପ୍ରତି ସମସ୍ତେ ଅଧିକ ଧ୍ୟାନ ଦେଉଥିଲେ। ସରିତା, ବୁଝିଲୁ ନା ନାହିଁ? ଯଦି ବୁଝିପାରୁନୁ ତାହେଲେ ଆଉ ଥରେ ବୁଝାଇଦେବି, ଏମିତି ସମସ୍ତେ କହୁଥିଲେ। ମୋତେ ବି ଏଇସବୁ ବହୁତ ଭଲ ଲାଗୁଥିଲା। ଦିନେ ଆମ ଗାଁକୁ ବୋଉର ଜଣେ ମାଉସୀ ଝିଅ ଭଉଣୀ କଟକରୁ ଆସିଥିଲେ। ଗାଁରେ ଗୋଟେ ବାହାଘର ଥିଲା ଆଉ ସେ ଓ ମଉସା ସେଇ ବାହାଘରକୁ ଆସିଥିଲେ। ଗାଁ ବାହାଘର କଥା ସମସ୍ତେ ଜାଣିଥିବେ। ଇଏ ତ ଘରେ ଆଡ଼ଜଷ୍ଟ ହୋଇ କୁଣିଆମାନେ ରୁହନ୍ତି। ଯେହେତୁ ସେ ମୋ ବୋଉର ଭଉଣୀ ହେବ, ତେଣୁ ଆମ ଘରେ ରହିବାକୁ ବୋଉ ତାକୁ ଡାକି ଆଣିଲା। ବୋଉଠୁ ସେ ବହୁତ ସାନ, ଦିଦିଙ୍କଠୁ ଜମା 2-3 ବର୍ଷ ବଡ଼। ଦେଖିବାକୁ ଖୁବ୍ ଡେଙ୍ଗା ଆଉ ଟିକେ ମୋଟା ବି ଆଉ ଖୁବ୍ ଗୋରା। ବଡ଼ ବଡ଼ ଦୁଧ ଆଉ ଗାଣ୍ଡି। ମଉସା ଅନ୍ୟ ଜାଗାରେ ଆଡ଼ଜଷ୍ଟ ହୋଇଗଲେ। ମୋତେ ଦେଖି ରୀତା ମାଉସୀ କହିଲେ, ଆରେ ସରିତା, ତୋ ଚେହେରା ତ ପୂରା ବଦଳିଗଲାଣି ଲୋ। ତୁ କେତେ ସୁନ୍ଦର ହୋଇଗଲୁଣି। ମୁଁ କିଛି ନ କହି ହସିଦେଲି। ସେ ମୋତେ ତାଙ୍କ ଆଡ଼କୁ ଟାଣି ଆଣି ମୋ ଗାଲରେ ଗେଲ କଲେ। ମୁଁ ବି ତାଙ୍କୁ କୁଣ୍ଢାଇ ଧରିଲି। ରାତିରେ ବୋଉ ତାଙ୍କୁ ମୋ ରୁମକୁ ପଠାଇଦେଲା ଶୋଇବା ପାଇଁ। ଆଗରୁ ମୁଁ ଆଉ ଦିଦି ଗୋଟେ ରୁମରେ ଶୋଉଥିଲୁ ଆଉ ଆମର ଗୋଟେ ଡବଲ ବେଡ୍ ଥିଲା। ଦିଦିର ବାହାଘର ପରେ ମୁଁ ଏକା ଶୋଉଥିଲି ମୋ ରୁମରେ ଆଉ ଯେଉଁଦିନ ଇଚ୍ଛା ହୁଏ ସେଇଦିନ ବିଆରେ ଆଙ୍ଗୁଠି ମାରି ସେଣ୍ଟିକୁ ଘଷି ପାଣି ବାହାର କରିଦେଇ ଶୋଇପଡ଼ୁଥିଲି। ସେଇଦିନ ରୀତା ମାଉସୀ ଆସି ମୋ ପାଖରେ ଶୋଇଲେ। ଶୀତଦିନ, ଗୋଟିଏ ଡବଲ କମ୍ବଳକୁ ଆମେ ଦୁହେଁ ଘୋଡ଼େଇ ହୋଇ ଶୋଇଥିଲୁ। ଅଧା ରାତିରେ ମୁଁ ଅନୁଭବ କଲି ଯେ ରୀତା ମାଉସୀ ମୋ ଦେହରେ ତାଙ୍କ ଗୋଡ଼ ଥୋଉଛନ୍ତି। ସେଦିନ ଦିନରେ ଟିକେ ଅଧିକ କାମ ଥିଲା, ତେଣୁ ଦେହରେ ଟିକେ ଦରଜ ଥିଲା ଆଉ ସେ ତାଙ୍କ ଓଜନିଆ ଗୋଡ଼ ମୋ ଉପରେ ଥୋଇବାରୁ ମୋତେ ଖୁବ୍ ଭଲ ଲାଗୁଥିଲା। ମୁଁ କିଛି ନ କହି ତାଙ୍କ ଓଜନିଆ ଗୋଡ଼ର ମଜା ନେଉଥିଲି। କିଛି ସମୟ ପରେ ଅନୁଭବ କଲି ସେ ମୋର ଆହୁରି ପାଖକୁ ଲାଗି ଆସି ମୋତେ କୁଣ୍ଢାଇ ଧରିଛନ୍ତି। ମୁଁ ତାଙ୍କୁ ପଛ କରି ଶୋଇଥାଏ ଆଉ ସେ ମୋ ଆଡ଼େ ମୁହଁ କରି ମୋତେ ଧରିଥାନ୍ତି। ତାଙ୍କର ମୁହଁ ମୋ ଗାଲ ପାଖରେ ଆଉ ତାଙ୍କ ହାତ ମୋ ଦୁଧ ଉପରେ ଥିଲା। ତାଙ୍କ ବଡ଼ ବଡ଼ ଦୁଧ ମୋ ପିଠିରେ ଚାପି ହୋଇ ଯାଉଥିଲା। ସେ ନେଉଥିବା ଗରମ ନିଶ୍ୱାସକୁ ମୁଁ ଅନୁଭବ କରିପାରୁଥିଲି। କିଛି ସମୟ ପରେ ସେ ନିଜ ହାତରେ ମୋ ଦୁଧକୁ ଆଉଁସିବାରେ ଲାଗିଲେ। ଆଉ ଆଙ୍ଗୁଠି ଆଗରେ ମୋ ଦୁଧ ଗୁଣ୍ଡିକୁ ଧୀରେ ଧୀରେ ଚିପିବାରେ ଲାଗିଲେ। ମୁଁ କ'ଣ କରିବି କିଛି ଜାଣିପାରୁନଥିଲି, କିନ୍ତୁ ମୋତେ ତାଙ୍କ କାମ ଭଲ ବି ଲାଗୁଥିଲା। ମୁଁ କିଛି ନ କହି ଶୋଇବାର ଅଭିନୟ କରୁଥିଲି ଆଉ ସେ ନିଜ କାମରେ ଲାଗିଥିଲେ।
ପରେ ସେ ହାତ ମୋ ନାଇଟ୍ ଭିତରେ ପୂରେଇ ମୋ ଦୁଧ ଚିପିବାରେ ଲାଗିଲେ। ବହୁତ ଦିନ ପରେ ଆଉ କାହା ହାତ ମୋ ଦୁଧରେ ବାଜିବାରୁ ଭଲ ଲାଗୁଥିଲା। ସେ ଖୁବ୍ ଆସ୍ତେ ଆସ୍ତେ ମୋ ଦୁଧ ଦୁଇଟିକୁ ଆଉଁସି ଆଉଁସି ଚିପୁଥିଲେ। ଏଥର ମୁଁ ଆଉ ସମ୍ଭାଳି ନପାରି ତାଙ୍କ ଆଡ଼କୁ ବୁଲିଗଲି ଆଉ ଆଖି ଖୋଲି ପଚାରିଲି, ମାଉସୀ, ଏସବୁ କ'ଣ କରୁଛ? ସେ ହସିଦେଇ କହିଲେ, କାହିଁକି, ଭଲ ଲାଗୁନି କି? ମୁଁ କହିଲି, ଭଲ ଲାଗୁଛି ଯେ, ଏଗୁଡ଼ା କ'ଣ ଭଲ କଥା? ସେ କହିଲେ, ଯଦି ଭଲ ଲାଗୁଛି ତାହେଲେ ମୁଁ ଯାହା ସବୁ କରୁଛି ତାକୁ ଭଲ ଭାବେ ଉପଭୋଗ କର। ଏମିତି ସୁଯୋଗ ଆଉ କାହାଠୁ ପାଇବୁନି। ଏହା କହି ମୋ ନାଇଟଟାକୁ ବେକ ଯାଏଁ ଟେକିଦେଲେ। ମୁଁ ରାତିରେ ବ୍ରା ପିନ୍ଧେନି। ଆଉ ମୋ ଦୁଧକୁ ଭଲ ଭାବେ ଆଉଁସି ଆଉଁସି ଚିପିଲେ। ଭାଇନା ଯେତେବେଳେ ଚିପନ୍ତି ସେତେବେଳେ ନିର୍ଦ୍ଦୟ ହୋଇ ଜୋରରେ ଚିପନ୍ତି। ଭଲ ଲାଗେ ଯେ ଟିକେ କାଟେ ବି। କିନ୍ତୁ ମାଉସୀଙ୍କ ଚିପା ଅଲଗା ଥିଲା। ଗୋଟେ ଝିଅ ପିଲାଙ୍କୁ କେମିତି ଚିପିଲେ ଭଲ ଲାଗିବ ସେ କଥା ସେ ଭଲସେ ଜାଣିଥିଲେ। ରୀତା ମାଉସୀ ତାଙ୍କ ଜିଭ କାଢ଼ି ମୋ ନିପଲ ଉପରେ ଘୋରେଇବାରେ ଲାଗିଲେ। ଓଃ, କି ମଜା! ମୋ ବିଆ ସେତେବେଳକୁ ଓଦା ହେବାରେ ଲାଗିଲାଣି। ମାଉସୀ ତାଙ୍କ ଓଠକୁ ମୋ ଓଠରେ ରଖି ଚୁମା ଦେଲେ ଆଉ ମୋ ତଳ ଓଠକୁ ଚୁଷିବାରେ ଲାଗିଲେ। ମୋ ଜିଭକୁ ବି ଚୁଷୁଥିଲେ। ମୁଁ ବି ଆଉ ସମ୍ଭାଳି ନପାରି ତାଙ୍କ ସହ ସେହିପରି କରିବାରେ ଲାଗିଲି। ସେ ନିଜ ହାତ ନେଇ ମୋ ପ୍ୟାଣ୍ଟରେ ରଖି ବିଆକୁ ଆଉଁସିଥିଲେ। ମୁଁ ତାଙ୍କ ହାତ ନେଇ ମୋ ବିଆରେ ମାଡ଼ିଦେଲି। ସେ ମୋ ପ୍ୟାଣ୍ଟ ଟାଣି ବାହାର କରିଦେଲେ ଆଉ ମୋ ସେଣ୍ଟିକୁ ଘଷିବାରେ ଲାଗିଲେ। ଓଃ, କି ମଜା! ମୁଁ ଆଉ ସମ୍ଭାଳି ପାରିଲିନି। କିଛି ସମୟ ସେଣ୍ଟିକୁ ଘଷି ମୋ ବିଆରେ ଗୋଟେ ଆଙ୍ଗୁଠି ପୂରାଇ ଉପର ତଳ କରିବାରେ ଲାଗିଲି। ମୁଁ ଆଖି ବନ୍ଦ କରି ମଜା ନେଉଥିଲି ଆଉ ମୋ ବିଆ କେତେବେଳେ ପାଣି ଛାଡ଼ିଦେଲା ଜାଣିପାରିଲିନି। ସେ କିନ୍ତୁ ଆଙ୍ଗୁଠିରେ ମୋ ବିଆକୁ ସେମିତି ଗେଞ୍ଜି ଚାଲିଥାନ୍ତି। ଖୁବ୍ ଶୀଘ୍ର ମୁଁ ଆଉ ଥରେ ବି ଝଡ଼ିଗଲି। ଏଥର କହିଲି, ମାଉସୀ, ଆଉ ସହିପାରୁନି, ପ୍ଲିଜ୍ ବନ୍ଦ କର। ସେ ମୁରୁକି ହସି ମୋ ଉପରକୁ ଆସି ମୋ ଗାଲରେ ଚୁମା ଦେଲେ ଆଉ କହିଲେ, ଏଥର ତୋ ପାଳି। ଯେମିତି ସୁଖ ତୁ ପାଇଲୁ ମୋତେ ବି ସେମିତି ସୁଖ ଦେ। ଏଥର ମୁଁ ବି ତାଙ୍କୁ ଚୁମା ଦେଲି ଆଉ ତାଙ୍କ ନାଇଟ୍ ଖୋଲିଦେଲି। ଏକାଥରକେ ପ୍ୟାଣ୍ଟ ବି ଟାଣି ବାହାର କରି ତାଙ୍କୁ ଲଙ୍ଗଳା କରିଦେଲି। ତାଙ୍କ ଦୁଧ ଖୁବ୍ ବଡ଼ ବଡ଼, ଟିକିଏ ଓହଳି ଯାଇଥିଲା। ଦୁଧକୁ ହାତରେ ଧରି ସେ ଯେମିତି ଚିପୁଥିଲେ ସେମିତି ଚିପିଲି। ତାଙ୍କ ନିପଲକୁ ପାଟିରେ ନେଇ ଚୁଷିଲି। ସେ ବି ମୋ କାମର ମଜା ନେଉଥିଲେ ଆଉ ଆଖି ବନ୍ଦ କରିଦେଉଥିଲେ। ମୋ ହାତ ନେଇ ତାଙ୍କ ବିଆରେ ରଖିଲି। ସେ ବିଆକୁ ପୂରା ସେଭ୍ କରିଦେଇଥିଲେ। ସେତେବେଳକୁ ତାଙ୍କ ବିଆ ପୂରା ଓଦା। ମୁଁ ତାଙ୍କ ସେଣ୍ଟିକୁ ଘଷିଲି। ମସ୍ତ ବଡ଼ ସେଣ୍ଟିଟେ। ଆସ୍ତେ ଆସ୍ତେ ସେଣ୍ଟିକୁ ଘଷି ବିଆକୁ ଆହୁରି ଓଦା କରିଦେଲି। ସେ ଆଉ ସମ୍ଭାଳି ନପାରି ମୋର ଗୋଟେ ଆଙ୍ଗୁଠି ନେଇ ତାଙ୍କ ବିଆରେ ପୂରାଇ ଦେଲେ। ମୁଁ ବି ତାଙ୍କ ବିଆକୁ ଆଙ୍ଗୁଠିରେ ଘେଇଁଲି ଆଉ ଦୁଇଥର ପାଣି ଛାଡ଼ିବା ଯାଏଁ ତାଙ୍କୁ ଆଙ୍ଗୁଠିରେ ଘେଇଁଲି। ଦୁଇଥର ପାଣି ଛାଡ଼ିଲା ପରେ ସେ ମୋତେ ଟାଣି ଆଣି ତାଙ୍କ ଉପରେ ଶୁଆଇଦେଲେ ଆଉ କୁଣ୍ଢେଇ ଧରିଲେ। ଆମେ ଦୁହେଁ ଲଙ୍ଗଳା ହୋଇ ଦୁହିଁଙ୍କୁ ଖୁବ୍ ଚୁମା ଦେଲୁ। ପରେ ନିଜ ନିଜ ନାଇଟ୍ ପିନ୍ଧି କୁଣ୍ଢାକୁଣ୍ଢି ହୋଇ ଶୋଇପଡ଼ିଲୁ। ସେଇଦିନ ଏଇ ଗୋଟେ ଅଲଗା ପ୍ରକାରର ମଜା ମିଳିଲା। ମାଉସୀ କହିଲେ, ଆରେ ସରିତା, ଆମେ କେମିତି ମଜା ନେଉ ସେଠି। ଆମର କେତେ ପ୍ରକାରର ଖେଳନା ସବୁ ଅଛି। ବେଲ୍ଟ ପିନ୍ଧି ସେଥିରେ ଥିବା ପ୍ଲାଷ୍ଟିକ ବାଣ୍ଡରେ ଆଉ ଜଣକୁ ଘେଉଁ। ଅସଲ ବାଣ୍ଡ ଶୀଘ୍ର ଝଡ଼ିଯାଏ। କଏନ୍ତି ପ୍ଲାଷ୍ଟିକ ବାଣ୍ଡରେ ଯେତେ ସମୟ ଯାଏଁ ଚାହିଁବୁ ସେତେ ସମୟ ଯାଏଁ କରିପାରିବ। ଖୁବ୍ ମଜା ମିଳେ ସେଥିରୁ। ମାଉସୀ ଆଉ ଦିନେ ଆମ ଘରେ ରହି ପରଦିନ ଚାଲିଗଲେ। ଦ୍ୱିତୀୟ ରାତିରେ ବି ଆମେ ଖୁବ୍ ମଜା କରିଥିଲୁ।